ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଭଦ୍ରକ ଜିଲ୍ଲାସ୍ଥିତ ଦେବଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣୀଙ୍କ ନୀତିକାନ୍ତିରେ ପରିବର୍ତନ କରାଯାଇଛି, ଯାହାକି ବାବାଙ୍କ ପୀଠରେ ସକାଳ 5ଟା 55 ମିନିଟରେ ସମସ୍ତ ଦେବକାର୍ଯ୍ୟ ସମାପନ କରାଯାଇଥିଲା। ତେବେ ପ୍ରଥମେ ରାତି 2 ଘଟିକା ସମୟରେ ପହଡ଼ ଖୋଲାଯାଇ 2ଟା 30 ମିନିଟ୍ ସମୟରେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ପ୍ରଭୁଙ୍କର ବଡ଼ସିଂହାର ବେଶ କଢ଼ାଯାଇ 108 କଳସ ପାଣିରେ ବାବାଙ୍କୁ ମହାସ୍ନାନ କରାଯାଇଥିଲା। ଆଉ 3ଟା ବାଜି 7 ମିନିଟରେ ପ୍ରଭୁଙ୍କ ଘର୍ଷଣ ଲାଗି କରାଯାଇ ବାଲ୍ୟଭୋଗ କରାଯାଇଥିଲା। ଏହାପରେ 4ଟା 30 ମିନିଟରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ଖେଚୁଡ଼ି ଅନ୍ନ ନୀତି କରାଯିବା ସହ 5ଟା 30ରେ ବାବାଙ୍କ ପହଡ଼ ପକାଯାଇଥିଲା। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।